ଫ୍ରେଣ୍ଡସ୍, ଆଜି ଆପଣମାନେ ମୋ ଷ୍ଟାଇଲରେ ଥରେ ନିହାତି ଆଳୁଦମ ରେସିପି ତିଆରି କରି ଆପଣମାନେ ଘରେ ଖାଆନ୍ତୁ। ମାତ୍ର 10 ମିନିଟ୍ରେ ବନିଯିବ ଆଉ ବହୁତ ଟେଷ୍ଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ଦହି ଆଳୁଦମ। ତ ସେଥିପାଇଁ ଦେଖନ୍ତୁ, ଅଦା, ଭୃସଙ୍ଗ ପତ୍ର, ପିଆଜ ଆଉ ରସୁଣ ମସଲା ରେଡ଼ି କରିଦେଇଛି। ଏବେ ଦେଖି ନିଅନ୍ତୁ, କିଛି ଗୋଟା ଗରମ ମସଲା ନେଇଛି। ଆପଣଙ୍କ ଘରେ ଯାହା ବି ଥିବ ଗୋଟା ଗରମ ମସଲା। ଆଉ ତା ସହିତ ଦେଖନ୍ତୁ, ଦହି 2 ଚାମଚ ନେଇଛି ଆଉ ଗୋଟେ ଟମାଟର ନେଇଛି। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ରସୁଣକୁ ଅଲଗା ବାଟି ନେବେ। ଏବେ କଞ୍ଚା ଲଙ୍କା ଆଉ ଅଦାକୁ ବାଟି ନେବେ। ଏଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ଅଲଗା ବାଟି ଦେଇଥିଲି, ତ ରସୁଣକୁ ମଧ୍ୟ ଅଲଗା। ପିଆଜକୁ ବିଲକୁଲ ବି ବାଟିନି, ଚୁନ ଚୁନ କରି କାଟି ରଖିଛି। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ। କଢ଼େଇ ଗରମ ହେଲା ପରେ ତାପରେ ସୋରିଷ ତେଲ ପକାଇବେ। ଏଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଥିଲି। ତାକୁ କ'ଣ କରିବେ ନା ଏବେ ତେଲରେ ଟିକେ ଭାଜିବେ। ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ଜଷ୍ଟ ଅଳ୍ପ ଟିକେ ଟିକେ ଭାଜିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କ ପାଇଁ ଆଳୁଦମର ରେସିପି ସେୟାର କରିସାରିଛି। ଆପଣମାନେ ଯାଇକି ମୋର ପ୍ଲେଲିଷ୍ଟ ଚେକ୍ କରିପାରିବେ ଭେଜ୍ ରେସିପିରେ। ତ ଏବେ ମୁଁ ଦହି ଆଳୁଦମ ରେସିପି ଆପଣମାନଙ୍କ ପାଇଁ ସେୟାର କରୁଛି। ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ବନିଯିବ। ତ ଏବେ କ'ଣ କରିବେ ନା କଢ଼େଇରୁ ବାହାର କରିଦେବେ। ଏବେ ତେଲ ପକାଇବା ତରକାରୀ ପାଇଁ। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଗୋଟେ ଚାମଚ ଗୋଟା ଜିରା ପକାଇବା ଆଉ ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ ସେ ସବୁକୁ ଏବେ ପକାଇଦେବା। ତାପରେ ଚୁନି ଚୁନି କରି କାଟି ରଖିଥିବା କଟା ପିଆଜକୁ ପକାଇ ଦେଇକି ଭାଜିବା। ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ହେଇ ଆସିଲାଣି। ଏବେ କ'ଣ କରିବେ? କଞ୍ଚା ଲଙ୍କା ଆଉ ଅଦା ପେଷ୍ଟକୁ ପକାଇଦେବେ। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି କଷିବେ ଆଉ ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବେ। ଏବେ କ'ଣ କରିବେ ନା ରସୁଣ ପେଷ୍ଟକୁ ପକାଇଦେବେ। ଭଲ ଭାବରେ ମସଲାକୁ କଷିବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ।
ଏବେ କ'ଣ କରିବେ ନା ଟମାଟର କଟାକୁ ପକାଇଦେବେ। ଟମାଟର କଟାକୁ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ କ'ଣ କରିବେ ନା ଖଡ଼ିକା ସାହାଯ୍ୟରେ ଟମାଟରକୁ ଭଲ ଭାବରେ ଦାବିବେ, ସେ ଯେମିତି ମେଲ୍ଟ ହେଇଯିବ। ଏବେ କ'ଣ କରିବେ ନା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ମସଲାକୁ କଷିବେ। ମସଲାରେ ବିଲକୁଲ ବି ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ଦେଖନ୍ତୁ, ମସଲାରେ ପାଣି ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ କଷୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ଯେତିକ ବି ରେସିପି କରିକି ଦେଖେଇଛି ବହୁତ ସହଜ ଆଉ ସରଳ ଉପାୟରେ। ତ ଦେଖନ୍ତୁ, ଏବେ କରି ପାଉଡ଼ର ଗୋଟେ ଚାମଚ ପକାଇଦେବେ, ଭଲ ଭାବରେ ମସଲାକୁ କଷିବେ। ଏବେ ଦେଖନ୍ତୁ, ଦହି ପକାଇବେ। ଦହିକି ପକାଇଲା ବେଳେ ସବୁବେଳେ କ'ଣ କରିବେ ନା ଡାହାଣ ହାତରେ ଆପଣମାନେ ଖଡ଼ିକାକୁ ଭଲ ଭାବରେ ଏପଟ ସେପଟ କରୁଥିବେ, ବାଁ ହାତରେ ଆପଣମାନେ ଦହିକି ପକାଇବେ ଆଉ ଆପଣଙ୍କର ଦହି ବିଲକୁଲ ବି ଛିଣ୍ଡିଲା ଛିଣ୍ଡିଲା ଦିଶିବନି। ଦହି ପକାଇଲା ପରେ 2ରୁ 3 ମିନିଟ୍ ଆଉ କଷିବେ, ଯେ ପର୍ଯ୍ୟନ୍ତ ଦହିର ସ୍ମେଲ୍ ଯାଇନି। ତ ଦେଖନ୍ତୁ, ଏବେ ତେଲ ଉପରକୁ ପଳେଇ ଆସିଲାଣି। ଭଲ ଭାବରେ ଏଥର ମସଲା କଷା ହେଇଯାଇଛି। ଏବେ କ'ଣ କରିବେ ନା ସିଝା ଆଳୁକୁ ପକାଇଦେବେ। ଭଲ ଭାବରେ ଆଳୁକୁ ଏପଟ ସେପଟ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ। ଏବେ କ'ଣ କରିବେ ନା ଝୋଳ ପାଇଁ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବେ ନା ଗରମ ମସଲା ପକାଇଦେବେ। ଗରମ ମସଲା ପକାଇକି ଭଲ ଭାବରେ ଘାଣ୍ଟିବେ, ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ମସଲା ପକାଉଛି, କାହିଁକି ନା ମୁଁ ଏଇଟା ଘରେ ବନେଇଛି। ତ ଆପଣମାନେ ବି ମୋ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଦହି ଆଳୁଦମ। ଆଉ ଲାଷ୍ଟରେ କ'ଣ କରିବେ, ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ଗାର୍ନିସିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦାବିବାକୁ ବିଲକୁଲ ବି ଭୁଲନ୍ତୁନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।